ମାନେ ଗତ 2 ବର୍ଷ ଧରି ଦିନ ରାତି ପରିଶ୍ରମ କରିଛନ୍ତି, ସୋସିଆଲ ମିଡିଆକୁ ଛାଡ଼ିଛନ୍ତି, ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବା ମଧ୍ୟ ଛାଡ଼ି ଦେଇଛନ୍ତି, ଆଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ଚକ୍କର ମଧ୍ୟ ବହୁତ ଦୂରକୁ ପଳେଇଛନ୍ତି, କେବଳ ଗୋଟିଏ ସ୍ୱପ୍ନ ପାଇଁ, ମାତ୍ର ଗୋଟିଏ ସ୍ୱପ୍ନ ପାଇଁ, ମୁଁ କେମିତି ଡାକ୍ତର ବନିବି। ପ୍ରତିବର୍ଷ ଆମ ଦେଶ ଭାରତରେ 20 ଲକ୍ଷରୁ ଅଧିକା ପରୀକ୍ଷାର୍ଥୀ ମାନେ ନିଟ୍ର ଏକ୍ଜାମ ଦିଅନ୍ତି। ମନରେ କେବଳ ଗୋଟିଏ ସ୍ୱପ୍ନ କି ମୁଁ କେମିତି ଧଳା କୋଟ୍ ପିନ୍ଧିବି ଆଉ ଲୋକମାନଙ୍କୁ ଚିକିତ୍ସା କରିବି ଆଉ ଲୋକମାନଙ୍କୁ କେମିତି ମରଣ କବଳରୁ ବଞ୍ଚେଇ ଦେବି। କିନ୍ତୁ ପରୀକ୍ଷା ହେବାର ମାତ୍ର କିଛି ଘଣ୍ଟା ପୂର୍ବରୁ ଆପଣ ଜାଣିବାକୁ ପାଆନ୍ତି କି ଆପଣ ଯୋଉ ପରୀକ୍ଷା ପାଇଁ ଘଣ୍ଟା ଘଣ୍ଟା ଧରି ନ ଖାଇ ନ ପିଇ ପରିଶ୍ରମ କରୁଥିଲେ, ସେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଯାଇଛି। ଆଉ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନ ରୋକିପାରି ଆମ ସରକାର ତାକୁ ପୋଷ୍ଟପୋନ କରିଦେଇଛି।
He dreamt of becoming a doctor, but like thousands of young Indians, spent years preparing for that one exam, the NEET exam.
Aspirant from Madhya Pradesh who had died by suicide earlier. She reportedly, again, fell into depression following, at least these are the allegations, family and the claims which are coming to the fore of the cancellation of the medical entrance examination.
18-year-old NEET aspirant from Madhya Pradesh allegedly died by suicide after the exam she had taken on 3rd of May was cancelled in the wake of paper leak controversy.
PhD पिछले 10 सालों में 21 पेपर लीक कर चुका है। अगर धर्मेंद्र प्रधान की शिक्षा मंत्री है, वो बार बार ये साबित कर चुके हैं।
ସେ ଟାଇମରେ ଗୋଟେ ପରୀକ୍ଷାର୍ଥୀ ଉପରେ କଣ ବିତୁଥିବ? ତାଙ୍କ ପାଇଁ ତ ସବୁ କିଛି ସେଇ ପରୀକ୍ଷା ଥିଲା ନା। ସେଇ ପରୀକ୍ଷା ପାଇଁ, ଯୋଉ ପରୀକ୍ଷା ପାଇଁ ଗୋଟେ ପରୀକ୍ଷାର୍ଥୀ ଦିନ ରାତି ଏକ କରିଦେଇଥିଲା। କିନ୍ତୁ ଆମର ଏଇ ସରକାର ଦୁନିଆରେ ଭାରତକୁ ବିଶ୍ୱଗୁରୁ କହୁଥିବା ବେଳେ ଗୋଟେ ସାମାନ୍ୟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ବି ରୋକି ପାରୁନି। ଆଉ ଆମର ଏଇ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଶିକ୍ଷାମନ୍ତ୍ରୀ ଅଟନ୍ତି, ଇଏ ଶିକ୍ଷାମନ୍ତ୍ରୀ କମ୍, ଗୋଟେ ଦଲାଲ ବେଶୀ। ବଡ଼ ବଡ଼ କଥା, ବଡ଼ ବଡ଼ ପ୍ରତିଶ୍ରୁତି, କିନ୍ତୁ କାମରେ ପୁରା ଫୁସ୍। ଇଏ ବୋଧେ 24 ଘଣ୍ଟାରୁ 20 ଘଣ୍ଟା ଖାଲି ମୋଦି ବାବୁଙ୍କର ଗୁଣଗାନ କରନ୍ତି, କିନ୍ତୁ ଭାରତର ପିଲାଙ୍କର ଭବିଷ୍ୟତ ପୋଡ଼ିଗଲେ କେତେ, ଜଳିଗଲେ କେତେ, ତାଙ୍କୁ 1% ବି ଫରକ ପଡ଼େନି। ପିଲାମାନଙ୍କ ଭବିଷ୍ୟତକୁ ଜଳେଇବା ଆଗରୁ ଗୋଟେ ଥର ବି ଭାବନ୍ତିନି ଏଇ ବଡ଼ ବଡ଼ ନେତାମାନେ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଜଣେଇବି କି କଣ ପାଇଁ ସବୁବେଳେ ଭାରତରେ ପ୍ରଶ୍ନପତ୍ର ଲିକ୍ ହଉଛି ଆଉ ତା ପାଇଁ ଦାୟୀ କିଏ, ଆଉ ଆମର ଏଇ ବିଜେପି ସରକାର ତା ପାଇଁ କଣ କରୁଛି। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟି ଗୋଟି କରିକି ସବୁ କିଛି ଜଣେଇବି। ଆପଣ ଖାଲି ଫାଷ୍ଟରୁ ଲାଷ୍ଟ ଯାଏଁ ଏ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କ ପାଦରୁ ଯଦି ମାଟି ନ ଖସିଗଲା ତ ଆପଣମାନେ ଲାଷ୍ଟରେ ମୋତେ କହିବେ। ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ନିଟ୍ ଏକ୍ଜାମ ପୁରା ଦେଶରେ ଗୋଟେ ମେଡିକାଲ ଏଣ୍ଟ୍ରାନ୍ସ ଅଟେ, ଆଉ ସେଇ ମେଡିକାଲ ଏଣ୍ଟ୍ରାନ୍ସକୁ ପାସ୍ କରିକି ଦେଶରେ ଗୋଟେ ପିଲା ଡକ୍ଟର ବନେ। ସେଇ ଡକ୍ଟର, ଯୋଉ ଡକ୍ଟର ହାତରେ ଆମେ ମାନେ ଆମ ଜୀବନକୁ ସମର୍ପଣ କରିଦେଉ, ଆଉ ଆମ ଜୀବନକୁ ସମର୍ପଣ କଲା ପରେ ସେଇ ଡକ୍ଟର ହାତରେ ହିଁ ଡିସାଇଡ୍ ହୁଏ ଆମେ ମାନେ ବଞ୍ଚିବା କି ମରିବା। ସାଙ୍ଗମାନେ, ଆମେ ମାନେ ଏଠି ସବୁଠୁ ଫାଷ୍ଟ ଜାଣିବା କି ଏଇ ନିଟ୍ ପେପର ଲିକ୍ ହେଲା କେମିତି। ନିଟ୍ର ପ୍ରଶ୍ନପତ୍ର ସାଧାରଣତଃ ଅଥରାଇଜ ପ୍ରିଣ୍ଟିଂ ପ୍ରେସରେ ତିଆରି ହୁଏ, ଆଉ ଏବେ ଯାଏର ତଦନ୍ତରେ ଜଣାପଡ଼ିଛି କି ଇଏ ମହାରାଷ୍ଟ୍ରର ନାସିକ ର ଗୋଟେ ପ୍ରିଣ୍ଟିଂ ପ୍ରେସର ହିଁ ଲିକ୍ ହୋଇଥିଲା। ଏଇ ପ୍ରିଣ୍ଟିଂ ପ୍ରେସରେ ଜଡ଼ିତ ଥିବା ଗୋଟେ ବ୍ୟକ୍ତି କେମିତି ବି କରିକି ପେପରକୁ ଚୋରି କରେ ଆଉ ଗୋଟେ ନେଟୱାର୍କକୁ ପାସ୍ କରିଦିଏ। ଇଏ କୋଉ ସାଧାରଣ ଷ୍ଟୁଡେଣ୍ଟ ନଥିଲେ, ଇଏ ପୁରା ଚୋରିକୁ ଆଗରୁ ପ୍ରି ପ୍ଲାନ୍ କରିକି ଅଞ୍ଜାମ ଦେଉଥିଲେ। ଇନଭେଷ୍ଟିଗେସନରୁ ଜଣାପଡ଼ିଛି କି ଡିଟେକ୍ସନରୁ ବଞ୍ଚିବା ପାଇଁ ପେପରକୁ ମୋବାଇଲ ଫୋନରେ ସ୍କାନ କରାଯାଉନଥିଲା, ଏହାର ବଦଳରେ ଗୋଟେ ହାଇ ଡେଫିନେସନ ପ୍ରିଣ୍ଟରର ୟୁଜ୍ କରାଯାଉଥିଲା। ଏଠି ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ସାଙ୍ଗମାନେ, ଇଏ ଯୋଉ ଗ୍ୟାଙ୍ଗ ଅଛି, ଇଏ ନାସିକର ଆଉଟସ୍କର୍ଟରେ ଗୋଟେ ସାଡୋ ସର୍ଭର ବି ବନେଇ ଦେଇଥିଲା। କଣ ପାଇଁ ନା ଡାଟା ଟ୍ରାନ୍ସଫରକୁ କେମିତି ଲୁଚା ଯାଇପାରିବ ଆଉ ଯୋଉ ମନିଟରିଂ ସିଷ୍ଟମ ଅଛି ତା ନଜରରେ କେମିତି ଏମାନେ ନ ଆସିପାରିବେ, ସେ ସବୁ କିଛିକୁ ଲୁଚେଇବା ପାଇଁ ଗୋଟେ ସାଡୋ ସର୍ଭର ବି ବନେଇ ଦେଇଥିଲା ଏଇ ଗ୍ୟାଙ୍ଗ। ଇଣ୍ଡିଆନ ଏକ୍ସପ୍ରେସର କହିବା ମୁତାବିକ ନାସିକର ଶୁଭମ ଖେରନାର ନାମକ ଗୋଟେ ମେଡିକାଲ ଷ୍ଟୁଡେଣ୍ଟ 10 ଲକ୍ଷ ଟଙ୍କା ଦେଇକି ନିଟ୍ର ଫିଜିକାଲ କପି କିଣେ ଆଉ ତାକୁ 15 ଲକ୍ଷ ଟଙ୍କା ଦେଇକି ସଫ୍ଟ କପିରେ ଗୁଡଗାଁରେ ବିକିଦିଏ। ଗୁଡଗାଁରେ ଏହି ଫିଜିକାଲ କପିକୁ ଆଧାର କରିକି ଗୋଟେ ହ୍ୟାଣ୍ଡ ରିଟନ୍ ଗେସ୍ ପେପର ବନିଆଗଲା, ଯୋଉଥିରେ କି ନିଟ୍ର 135ଟା କୋଶ୍ଚିନ୍ରୁ 120ଟା କୋଶ୍ଚିନ୍କୁ ପୁରାପୁରି ଭାବରେ କପି ପେଷ୍ଟ କରିଦିଆଗଲା। ବାକି କିଛି ବାହାର କୋଶ୍ଚିନ୍ ମିକ୍ସ ମଧ୍ୟ କରାଗଲା। ଟୋଟାଲ 110 ନମ୍ବର କୋଶ୍ଚିନ୍ ର ଗେସ୍ ପେପର ବନିଆଗଲା। ଏହା ଏଥିପାଇଁ ହେଲା କି କାହାକୁ ଯେମିତି ଏଇ ବିଷୟରେ ସନ୍ଦେହ ନ ହୁଏ। ନିଟ୍ର ଏକ୍ଜାମ ଷ୍ଟାର୍ଟ ହେବାର ଗୋଟେ ସପ୍ତାହ ପୂର୍ବରୁ ଗୁଡ଼ଗାଁରେ ହିଁ ଗୋଟେ ଡକ୍ଟର ଏହି ପେପରକୁ 10 ଲକ୍ଷ ଟଙ୍କା ଦେଇକି ରାଜସ୍ଥାନର ଦୁଇ ଭାଇଙ୍କୁ ବିକିଦିଏ। ମାଙ୍ଗିଲାଲ ଆଉ ଦିନେଶ ବିଶ୍ୱାଲ, ଏଇ ଦୁଇ ଭାଇଙ୍କ ନାଁକୁ ଟିକେ ଭଲସେ ମନେ ରଖିଦିଅନ୍ତୁ। କଣ ପାଇଁ ନା ଆଗକୁ ଇଏ କାହାଣୀ ଜାଣିବାରେ ଆପଣମାନଙ୍କ କାମରେ ଆସିବେ। ତାଙ୍କ ଭିତରୁ ଗୋଟେ ଭାଇ ଏଇ ପେପରକୁ ତା ପୁଅକୁ ପଠେଇଲା, ଯିଏକି ରାଜସ୍ଥାନର ଶିଖରରେ ନିଟ୍ର ପ୍ରିପାରେସନ କରୁଥିଲା। କିନ୍ତୁ କଥା ଏତିକି ପର୍ଯ୍ୟନ୍ତ ରୁହେନି। ମାତ୍ର କିଛି ଦିନ ଭିତରେ ଏଇ ଦୁଇ ଭାଇ ପେପରକୁ ପୁରାପୁରି ଭାବରେ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ବିକିବା ଷ୍ଟାର୍ଟ କରିଦିଅନ୍ତି। ଏମିତି ବିକୁ ବିକୁ ଶିଖରର ଏମବିବିଏସ୍ କାଉନସିଲିଂ ଦଲାଲ ରାକେଶ କୁମାର ମନ୍ଦୱାଲା ପାଖରେ ଇଏ ପହଞ୍ଚିଯାଏ, ଯାହାକୁ ଇଏ 5 ଲକ୍ଷ ଟଙ୍କା ଦେଇକି ସେଇ ଦୁଇ ଭାଇଙ୍କ ଠାରୁ କିଣେ। ଏକା ରାକେଶ ହିଁ 700 ଜଣଙ୍କୁ ଏଇ ପେପରକୁ ବିକିଥିଲା, ଯୋଉଥିରେ ଜଣେ କେରଳର ଏମବିବିଏସ୍ ଷ୍ଟୁଡେଣ୍ଟ ଥିଲେ, ଯାହାକୁ କି 30,000 ଟଙ୍କା ଦେଇକି ରାକେଶ ସେଇ ପେପରକୁ ବିକିଥିଲା। ତାପରେ ଏଇ କେରଳାର ଷ୍ଟୁଡେଣ୍ଟ କଣ କରନ୍ତି ନା, 2 ମେ 2026ରେ ତାଙ୍କ ବାପାଙ୍କୁ ଏଇ କୋଶ୍ଚିନ୍ ପେପରକୁ ସେଣ୍ଡ କରନ୍ତି। ଆଉ ତାଙ୍କ ବାପା ଏକ୍ଜାମର ପରେ ଯେତେବେଳେ ବାହାରର ଗୋଟେ କୋଚିଂ ଶିକ୍ଷକଙ୍କୁ ଏଇ ନିଟ୍ର ଏକ୍ଜାମ ପ୍ରଶ୍ନପତ୍ର ଦେଖାନ୍ତି, ତ ତାଙ୍କ ପାଦ ତଳୁ ମାଟି ଖସିଯାଏ। 180ଟି ନମ୍ବର କୋଶ୍ଚିନ୍ରୁ 135ଟି ନମ୍ବର ପୁରାପୁରି ଭାବରେ ମ୍ୟାଚ୍ କରୁଥାଏ। ପ୍ରଥମେ ତାଙ୍କ ବାପା କଣ କରନ୍ତି ନା, ଶିଖରର ଉଦ୍ଦେଶ୍ୟ ନଗରରେ ପ୍ରଥମେ ଫାଷ୍ଟ ଗୋଟେ କମ୍ପ୍ଲେନ ଲେଖେଇବାକୁ ଯାଆନ୍ତି। ଆଉ ତାପରେ କାହାଣୀ ଆହୁରି ଇଣ୍ଟରେଷ୍ଟିଂ ହେଇଯାଏ। ପୋଲିସ ତାକୁ କୁହେ କି ଚାରିଆଡ଼େ ଗୁଜବ ଫେଳେଇବା ବନ୍ଦ କର, ଆଉ ତାଙ୍କୁ ସେଠୁ ଚାଲିଯିବା ପାଇଁ ମଧ୍ୟ କୁହେ। ସେ ଲାଷ୍ଟକୁ କିଛି ବି ବାଟ ନ ପାଇ ଡାଇରେକ୍ଟ ଏନଟିଏ କୁ ଇନଫର୍ମ କରନ୍ତି, ନ୍ୟାସନାଲ ଟେଷ୍ଟ ଏଜେନ୍ସି। ଆଉ ଏନଟିଏ କ'ଣ କରେ ନା, ସିବିଆଇ କୁ ଇଏ କେସ୍କୁ ହ୍ୟାଣ୍ଡ ଓଭର କରିଦିଏ, ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ। ଆଉ ସେଇଠୁ ହିଁ ରାଜସ୍ଥାନ ପୋଲିସକୁ ଆଲର୍ଟ ମଧ୍ୟ କରାଯାଏ। ଆଉ ତାପରେ ଯାଇକି ଏସ୍ଓଜି, ଷ୍ଟେଟ୍ ସ୍ପେଶିଆଲ ଅପରେସନ ଗ୍ରୁପକୁ ଇନଭେଷ୍ଟିଗେସନ ପାଇଁ କୁହାଯାଏ। ଏସ୍ଓଜି ୟାକୁ ଯେତେବେଳେ ଫଲୋ କଲା, ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ ଦେଖିଲେ କି ଏଇ ଯୋଉ ପେପରଟି ସେ ହ୍ୱାଟ୍ସଆପରେ ବହୁତ ଥର ବହୁତ ଲୋକଙ୍କୁ ଫରୱାର୍ଡ ହେଇଥିଲା। ସେ କିଛି ବି ବାଟ ନ ପାଇ ସିବିଆଇ କୁ ଏଇ କେସଟି ହ୍ୟାଣ୍ଡ ଓଭର କଲେ। ଆଉ ସେବେଠୁ ହିଁ ସିବିଆଇ ତାକୁ ଫଲୋ କଲା। ଆପଣମାନେ ଏଠି ଗୋଟେ କଥା ଭାବିକି ଦେଖନ୍ତୁ ସାଙ୍ଗମାନେ, ଇଏ ଯୋଉ ପେପର ରହିଛି, ସିଏ କିଏ ଜାଣେ କେତେ ଦିନ ହବ ଯେ ଫୋନରୁ ଫୋନକୁ ଘୁରି ଘୁରି ବୁଲୁଥିଲା। ନା ଆମ ସରକାରର ଏଥିପାଇଁ କିଛି ଚିନ୍ତା ଥିଲା, ନା ଆମ ଏଜେନ୍ସି ମାନଙ୍କର ଏଥିପାଇଁ କିଛି ଚିନ୍ତା ଥିଲା। ସାଙ୍ଗମାନେ, ଏଇଟା ଖାଲି 2026 ମସିହାରେ ହେଇନି, 2024 ମସିହାରେ ମଧ୍ୟ ହେଇଥିଲା। ବହୁତ ପ୍ରୋଟେଷ୍ଟ ହେଇଥିଲା, ବହୁତ ହଙ୍ଗାମା ହେଇଥିଲା, ଆଉ ଏ କେସଟି ସୁପ୍ରିମକୋର୍ଟ ଯାଏ ମଧ୍ୟ ଯାଇଥିଲା। ତାପରେ କିଛି ବି ହେଲାନି। ଆଉ ଏଠି ଯଦି ଆମେ ଆମ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଆଲୋଚନା କରିବା, ତ ଇଏ ବୋଧେ ଶିକ୍ଷାକୁ ଛାଡ଼ିଦେଲେ ଆଉ ସବୁ କିଛି ଉପରେ ଆଲୋଚନା କରନ୍ତି, ଖାଲି ଶିକ୍ଷାକୁ ଛାଡ଼ି ଦେଇକି। ଆଉ ପୁରା ଦେଶରେ ବୋଧେ ସବୁଠୁ ବଡ଼ ଚାଟୁକାର ଅଟନ୍ତି ନରେନ୍ଦ୍ର ମୋଦିଙ୍କର। ସାଙ୍ଗମାନେ, ଯେତେବେଳେ ନିଟ୍ ପ୍ରଶ୍ନପତ୍ର ଉପରେ ୟାଙ୍କୁ କୋଶ୍ଚିନ୍ କରାଗଲା, ଇଏ ଇଣ୍ଟରଭ୍ୟୁ ତ ଛାଡ଼, ପଦେଟେ ବି କହିଲେନି, ମୂଷାଙ୍କ ଭଳିଆ ଲୁଚିକି ପଳେଇଲେ। ଗୋଟେ ଓଡ଼ିଆର ମାନ ସମ୍ମାନକୁ ବର୍ବାଦ କରିଛନ୍ତି ଏଇ ଧର୍ମେନ୍ଦ୍ର ପ୍ରଧାନ। ଆଉ ଗୋଟେ ଓଡ଼ିଆ ନାଁରେ ଇଏ ହଉଛନ୍ତି କଳଙ୍କ। ଆଉ ଆମ ଦେଶର ଭବିଷ୍ୟତ ସବୁ ଏମିତି ଚିତାକଟା ଲୋକଙ୍କ ହାତରେ ହିଁ ଅଛି। ସାଙ୍ଗମାନେ, ମୁଁ ଆଜି ଗୋଟେ କୋଶ୍ଚିନ୍ କରିବି ଏଇ ସରକାରକୁ। ଯଦି ଆମେ ଆମ ଏଇ ଦେଶରେ 150 କୋଟି ଲୋକଙ୍କ ଭିତରେ ବି କରେକ୍ଟରେ ନିର୍ବାଚନ କରେଇ ପାରୁଛେ, ଗୋଟେ ବି ଭୋଟ ଏପଟ ସେପଟ ହଉନି, ତାହେଲେ ଆମେ କଣ ପାଇଁ ଗୋଟେ ସାମାନ୍ୟ ପରୀକ୍ଷାକୁ ଠିକର ସହିତ କରେଇ ପାରିବାନି? ଯଦି ପ୍ରତିବର୍ଷ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହଉଛି ଆଉ ଆମର ଏଇ ବିଜେପି ସରକାର ତାକୁ ଠିକରେ କରେଇ ପାରୁନି, ତାହେଲେ କଣ ମାନେ ଅଛି ଯେ ଆମେ ଯୋଉ ଭୋଟ ଦଉଛେ ତା ଭିତରେ ଜାଲିଆତି ନ ହଉଥିବ ବୋଲି? କଣ ମାନେ ଅଛି ଯେ ଆମେ ଯାହାକୁ ଭୋଟ ଦଉଛେ ସିଏ କରେକ୍ଟ ବୋଲି, ଆଉ ଆମେ ଯାହାକୁ ଭୋଟ ଦଉଛେ ସିଏ ଜଷ୍ଟିଫାଏ କରୁଛି ବୋଲି? ଆଜି ଏଠି ପ୍ରତିଟି ଭାଇ ଭଉଣୀକୁ ମୋର ଅନୁରୋଧ କି ଯୋଉ ଯୋଉମାନେ ଏଥିରେ ସଫର ହୋଇଛନ୍ତି, ପ୍ରତିଟି ଭାଇ ଭଉଣୀ ସରକାରକୁ କୋଶ୍ଚିନ୍ କରନ୍ତୁ ଆଉ ଗୋଟେ ରେଗୁଲେସନ ଆଣନ୍ତୁ। କଣ ଭାବୁଛନ୍ତି ଏଠି ସାଙ୍ଗମାନେ? ଏଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପଦବୀରୁ ଇସ୍ତଫା ଦେବା ଉଚିତ କି ନାହିଁ? କଣ ଚାହୁଁଛନ୍ତି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଥାଏ, ତ ମୋ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ଯଦି ଚାହୁଁଛନ୍ତି କି ନେକ୍ସଟ ଟାଇମ୍ ବି ଏମିତି ଭିଡିଓ ଆପଣମାନଙ୍କୁ ଦେଖିବାକୁ ମିଳେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ଘଣ୍ଟିଟାକୁ ଦବେଇ ଦିଅନ୍ତୁ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।